ଯେତେବେଳେ ଆମେ କୌଣସି ବି ଡେଟ୍ରେ ଜନ୍ମ ହଉ, ମୋ ଡେଟ୍ ୱାଇଜ୍ରେ ମୁଁ ମୋର ଭବିଷ୍ୟତ ଜାଣିପାରିବି କି, ଲାଇକ୍ ମୋ କ୍ୟାରିୟର ୱାଇଜ୍ ୟା ଫିର୍ କିଛି ବି?
ପୁରା ଡିଟେଲରେ ଜାଣିପାରିବେ। ତାର ଗୋଟେ ବହୁତ ସିମ୍ପଲ୍ କ୍ୟାଲକୁଲେସନ୍ ଅଛି ଏବଂ ମୁଁ ସେ କ୍ୟାଲକୁଲେସନ୍ ଆପଣଙ୍କୁ ଶିଖେଇ ଦେଉଛି। ଯିଏ ବି ଏ ପଡ଼କାଷ୍ଟକୁ ଦେଖିବେ, ବହୁତ ଫାଇଦାରେ ରହିବେ। ଅଙ୍କ ଜ୍ୟୋତିଷରେ ଦୁଇଟି କ୍ୟାଲକୁଲେସନ୍ ସବୁଠୁ ବେଶୀ ଇମ୍ପର୍ଟାଣ୍ଟ। ଏକ ହେଉଛି କି ଆପଣଙ୍କର ଜନ୍ମ ତାରିଖକୁ ମିଶେଇକିରି ଆପଣ ଗୋଟେ ସିଙ୍ଗଲ ଡିଜିଟ୍କୁ ନେଇ ଆସିବେ। ଯେମିତି ଆପଣ ଯଦି 12 ତାରିଖରେ ଜନ୍ମ, ଆପଣ 1 ପ୍ଲସ୍ 2 କଲେ, ମିଶେଇ ଦେଲେ 3 ବାହାରିଲା। ଜଣେ ଯଦି 8 ତାରିଖରେ ଜନ୍ମ, ତାଙ୍କର ମୂଲାଙ୍କ 8। ଜଣେ ଯଦି 30 ତାରିଖରେ ଜନ୍ମ, ତାଙ୍କର ମୂଲାଙ୍କ 3। ଜଣେ ଯଦି 29 ତାରିଖରେ ଜନ୍ମ, 2 ପ୍ଲସ୍ 9 କେତେ ହେଲା? 11। ପୁଣି 1 ପ୍ଲସ୍ 1 2, ତାଙ୍କ ମୂଲାଙ୍କ ହେଉଛି 2। ଆପଣ ମିଶେଇ ମିଶେଇ ସିଙ୍ଗଲ ଡିଜିଟ୍କୁ ନେଇ ଆସିବେ, ସେଇଟା ହେଉଛି ତାଙ୍କର ମୂଲାଙ୍କ। ଏବେ ମୂଲାଙ୍କଟି କ'ଣ? ମୂଲାଙ୍କ ହେଉଛି ଆଜି ଯେଉଁ ଏଇ ପଡ଼କାଷ୍ଟରେ ଯେଉଁ ବ୍ୟକ୍ତି ଜଣକ ବସିଛି, ତାଙ୍କ ପର୍ସନାଲିଟି କେମିତି, ଆଜି ଯେଉଁ ମୋ ସାଙ୍ଗରେ ଏଇ ଜଣେ ସୁନ୍ଦରୀ ଝିଅ ବସିଛନ୍ତି, ତାଙ୍କ ପର୍ସନାଲିଟି କେମିତି, ସେଇଠି ସେ ମୂଲାଙ୍କ କହେ। ଭାଗ୍ୟାଙ୍କ କ'ଣ? ମୁଁ ଯେମିତି କହିଲି, ଦୁଇଟି ନମ୍ବର ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ମୂଲାଙ୍କ, ଡେଟ୍ ଅଫ୍ ବର୍ଥର ଟୋଟାଲ୍, ଆଉ ଗୋଟେ ହେଉଛି ପୁରା ଡେଟ୍ ଅଫ୍ ବର୍ଥ, ମାନେ 20 ମାର୍ଚ୍ଚ 1980, ସବୁ ଯାକ ନମ୍ବର 2 ପ୍ଲସ୍ 0 ପ୍ଲସ୍ 3 ପ୍ଲସ୍ 1 ପ୍ଲସ୍ 9 ପ୍ଲସ୍ 8 ସବୁ ମିଶାଇ ଦେବେ। ମିଶାଇ ମିଶାଇ ଚାଲିବେ ଯେପର୍ଯ୍ୟନ୍ତ ସିଙ୍ଗଲ ଡିଜିଟ୍ ନ ଆସିଛି। ଯେଉଁ ନମ୍ବରଟି ଆସିବ, ସେଇଟା ଆପଣଙ୍କ ଭାଗ୍ୟାଙ୍କ।